ପଥର ଖଣିରେ ବେଆଇନ ବିସ୍ଫୋରଣ। ନିକଟସ୍ଥ ଘରର କାନ୍ଥ ଓ ଛାତ ଫାଟି ଆଁ କଲାଣି। ବିରୋଧ କରିବାରୁ ଖଣି ମାଫିଆମାନେ ବିଭିନ୍ନ ପ୍ରକାର ଧମକ ଦେଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ବରିହାପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମ ନିକଟରେ ଥିବା ପଥର ଖଣିରେ। ଏହି ଖଣିକୁ ସରକାର ନିଲାମ ଦେଇଥିବା ବେଳେ ମାଫିଆମାନେ ବେଆଇନ ଭାବେ ଡିନାମାଇଟ୍ ବ୍ଲାଷ୍ଟିଂ କରୁଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ଗ୍ରାମବାସୀ ଖଣି ଆଗରେ ବିକ୍ଷୋଭ ସହିତ ଖଣି କାର୍ଯ୍ୟକୁ ବନ୍ଦ କରିଛନ୍ତି ଏବଂ ଏହି ବିକ୍ଷୋଭରେ ଗ୍ରାମର ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଏ ସଂକ୍ରାନ୍ତରେ ଖଣି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡିନାମାଇଟ୍ ଯେତେବେଳେ ବ୍ଲାଷ୍ଟିଂ କରୁଛନ୍ତି, ବେଆଇନ ଭାବରେ ପୁରା କରୁଛନ୍ତି ନା ସେ ଗାଁ ଲୋକମାନଙ୍କୁ କୌଣସି ଇନଫର୍ମେସନ୍ ଦେଉଛନ୍ତି ନା କୌଣସି ଆନାଉନ୍ସ କରୁଛନ୍ତି, କିଛି ନାହିଁ। କିଏ କେଉଁଠି ଲୋକ ଅଛି, କ'ଣ ନାହିଁ, କେତେ ଗାଈ ଗୋରୁ ମଲେଣି, ଲୋକମାନେ ସେଇ ରାସ୍ତା ଦେଇକି ଯାଉଛନ୍ତି, ତା ଉପରେ ବି କୌଣସି ଆନାଉନ୍ସ ନାହିଁ, କିଛି ନାହିଁ। ବେଆଇନ ଭାବରେ ବିସ୍ଫୋରକ ସେମାନେ ବିସ୍ଫୋରଣ କଲେ।
ଆମେ ଖଣି ଚାଲିବା ସକାଶେ ଆମ ଗାଈ ଗୋରୁ ଏମାନେ ଚରି ପାରୁନାହାନ୍ତି କି ଛେଳି ଛାଗଡ଼ ଆମେ ଚରେଇ ପାରୁନୁ। ଆମକୁ ଧମକ ଦେଉଛନ୍ତି, ଏଠୁ ଛେଳି ଛାଗଡ଼ ନେଇକରି ଯାଅ, ନହେଲେ ତୁମ ଛେଳି ମଲେ ଆମେ ଦାୟୀ ନୁହଁ। ତେଣୁକରି ଆମେ ଛେଳି ଛାଗଡ଼ ଏଠୁ ଦାୟୀ ନୁହଁ ବୋଲି କହିଲେ ଆମେ ଡରିକିରି ବି ଜୀବନକୁ ଭୟ କରିକିନି ଯାଉଛୁ ଭାରି। ଆମେ ଘର ଦ୍ୱାର ଆମର ନାହିଁ। ଆମେ ଇନ୍ଦିରାବାସ ଘର ଖଣ୍ଡିଏ ପାଇଛୁ, ତାହା ବି ଭାଙ୍ଗିକିରି ଚୁନା ହେଇସାରିଲାଣି।
ଏଠି ଆମର ଗତ 2 ବର୍ଷ ହେଲା ଇଲିଗାଲ ମାଇନିଂ ଚାଲିଛି। ଆମ ଗ୍ରାମବାସୀ ସବୁ ମିଳିମିଶି ଅପୋଜ କଲା ପରେ ମଧ୍ୟ ଏଟା ବନ୍ଦ ହେଉନାହିଁ ଓ ଅଧିକ ଧମକ ଆମକୁ ଦିଆଯାଉଛି ଯେ ତୁମ ଗ୍ରାମବାସୀ ବନ୍ଧୁକୁ ବି ପିଟା ହେବ, ମାରାପିଟା କରାହେବ। ସେଥିପାଇଁ ଆମେ 2 ବର୍ଷ ହେଲା କହି ଆସିଲୁଣି, ଆମ କଥା ନିକା ମାନୁନାହାନ୍ତି।
କୌଣସି କଥା ଶୁଣୁନାହାନ୍ତି, ସେ ଜବରଦସ୍ତ କରୁଛନ୍ତି। କାଲି ଆମେ 20 ପିଲା ଆସିଥିଲୁ, ବନ୍ଦ କରିଥିଲୁ। ସିଏ ଜବରଦସ୍ତ କହିଲେ କରିବୁ ଆମେ, ତମେ ଯାହା କରିବା କଥା କରନ୍ତୁ, କର। ଆମେ ତେଣୁକରି ଆଜି ସବୁ ଗ୍ରାମବାସୀ ଏକାଠି ହେଇ ଏଠି ବସିଛୁ ଏବଂ ଷ୍ଟ୍ରାଇକ୍ କରିଛୁ।